ବୃଦ୍ଧାଙ୍କ କୁକୁର ପ୍ରେମ। 90 ବର୍ଷରେ କୁକୁରଙ୍କ ପାଇଁ କରୁଛନ୍ତି ରୋଷେଇ। ଭୋର 4:30ରୁ ଉଠନ୍ତି। ଅବସର ସମୟର ସାଥୀ କୁକୁର। ଅନେକ ଜୀବଜନ୍ତୁ ପ୍ରେମୀ ଅଛନ୍ତି। ସେଥିରୁ କିଛି ଲୋକ ଅଛନ୍ତି ଯେଉଁମାନେ କୁକୁରଙ୍କୁ ବେଶ ଭଲ ପାଆନ୍ତି। ଅନେକ ଡଗ୍ ଲଭର ବି ଅଛନ୍ତି। ସେମିତି ଜଣେ ଡଗ୍ ଲଭର ହେଲେ ଜଣେ 90 ବର୍ଷୀୟା ବୃଦ୍ଧା। କୁକୁରକୁ ଖାଇବାକୁ ଦେବାକୁ ସେ ଭୋର 4:30ରୁ ଉଠନ୍ତି। କୁକୁରଙ୍କ ପାଇଁ ନିଜ ହାତରେ ଖାଇବା ତିଆରି କରନ୍ତି। କୁକୁରଙ୍କର ବୃଦ୍ଧାଙ୍କ ସହ ରହିଛି ଏକ ସ୍ୱତନ୍ତ୍ର ସମ୍ପର୍କ। ବୃଦ୍ଧା ଜଣକ ହେଲେ ମୁମ୍ବାଇର କନକ। କନକଙ୍କର କୁକୁର ପ୍ରତି ଭଲ ପାଇବା ସେତେବେଳେ ଅଧିକ ଦେଖିବାକୁ ମିଳିଲା, ଯେତେବେଳେ ତାଙ୍କ ନାତୁଣୀ ଗୋଟିଏ କୁକୁର ଛୁଆ ଘରକୁ ଆଣିଲେ। ଏକା ରହୁଥିବା ବୃଦ୍ଧାଙ୍କୁ ଦିନ ତମାମ କୌଣସି କାମରେ ନିୟୋଜିତ ହେବାକୁ ନଥିଲା। କୁକୁର ଆସିବା ପରେ ସେ ତା ସହ ଖେଳିବା ଏବଂ ସମୟ ବିତାଇବା ଆରମ୍ଭ କଲେ। ଏହା ବ୍ୟତୀତ ସେ ଯୁଆଡ଼େ ବୁଲିବାକୁ ଗଲେ କୁକୁରକୁ ଧରିକି ଗଲେ। ଧୀରେ ଧୀରେ କୁକୁରଟି ପରିବାରର ସଦସ୍ୟ ପରି ହୋଇଗଲା। କୁକୁର ପ୍ରତି ଏକ ଆତ୍ମୀୟତା ଭରା ସମ୍ପର୍କ ବାନ୍ଧି ହୋଇଗଲା। କୁକୁର ପ୍ରତି ଭଲ ପାଇବା ସୃଷ୍ଟି କରିବାର ବଡ଼ ମାଧ୍ୟମ ହେଉଛି କନକଙ୍କର ନାତୁଣୀ। ନାତୁଣୀ ସନା କୁକୁରକୁ ଆଣିବା ପରେ ଯେମିତି ତାଙ୍କ ଜୀବନରେ ଏକ ସୁନ୍ଦର ପରିବର୍ତ୍ତନ ଆସିଲା। ଏହାପରେ ସେ କୁକୁର ପାଇଁ ଖାଇବା ତିଆରି ଆରମ୍ଭ କଲେ। ଘରେ ଥିବା ଏହି କୁକୁର ପ୍ରତି ଭଲ ପାଇବା ଆସିବା ପରେ କନକ ପ୍ରାୟ କୁକୁରଙ୍କୁ ଭଲ ପାଇବାରେ ଲାଗିଲେ। ଦିନେ କୁକୁରଙ୍କୁ ଆଦୌ ପସନ୍ଦ କରୁନଥିବା କନକ ଆଖପାଖରେ ଥିବା ସବୁ କୁକୁରଙ୍କୁ ଭଲ ପାଇବାରେ ଲାଗିଲେ। ଏବେ କନକଙ୍କ ଅବସର ସମୟର କାମ ହେଉଛି କୁକୁରଙ୍କ ସହ ସମୟ ବିତାଇବା। କନକ କୁକୁରଙ୍କୁ ଖାଇବା ଦେବା ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କନକ କୁକୁରଙ୍କ ସହ ବେଶ ସୁନ୍ଦର ଭାବେ ସମୟ ବିତାଉଥିବା ଦେଖିବାକୁ ମିଳିଛି। ଭିଡିଓକୁ ସୋସିଆଲ ମିଡିଆରେ ଅନେକ ଲୋକ ଦେଖିସାରିଲେଣି ଏବଂ ଅନେକ ଲୋକ ଏହି ଭିଡିଓକୁ ପସନ୍ଦ ମଧ୍ୟ କରିଛନ୍ତି। Bureau report, Prameya news 7.com।